ଆପଣ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ସମାଲୋଚନା କରନ୍ତି?
ନିହାତି।
ଏସବୁ ସମାଲୋଚନା ନେଇ କେବେ ଆପଣଙ୍କୁ କାହାର କିଛି ଧମକ କିମ୍ବା କଲ୍ ଆସିନି ଯେ ଭିଡ଼ିଓ ଡିଲିଟ୍ କରିଦେବା ପାଇଁ?
ଏଇଟା ତ ନିହାତି ଆସିବ ଆଜ୍ଞା, ବହୁତ ଏଗୁଡ଼ା ସମ୍ମୁଖୀନ।
ସମାଲୋଚନା କରନ୍ତି, ଲୋକମାନଙ୍କର କ'ଣ ମତାମତ ଆସେ? ଯେଉଁମାନଙ୍କ ଭିଡ଼ିଓକୁ ନେଇ କରନ୍ତି, ୟୁଟ୍ୟୁବରେ କ'ଣ ଆସେ comment?
ସେମାନେ ତ କହିବାକୁ ଗଲେ ଯୋଉମାନଙ୍କ ସମାଲୋଚନା କରୁଛି, ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଆପ୍ରିସିଏଟ୍ ଆସିଛି।
ଆପଣଙ୍କ ସମାଲୋଚନା ଟପିକ ଭିତରେ ସବୁଠାରୁ ଆପଣଙ୍କୁ ହାଇଲାଇଟ୍ କରିଥିବା ଟପିକଟି?
ବର୍ତ୍ତମାନ ଟାଇମରେ ଆମର ରୋଷେଇ ଘରେ ଯୋଉ ହୁଏ ଏକ୍ସପେରିମେଣ୍ଟ, ମାନେ ବିନା ମାଛରେ ମାଛ ତରକାରୀ, ବିନା ଅଣ୍ଡାରେ ଅଣ୍ଡା ତରକାରୀ, ଯୋଉ ପନିର ତରକାରୀ ବିନା ପନିରରେ, ଏଗୁଡ଼ା ବହୁତ ଚାଲିଥିଲା। ତ ଏଗୁଡ଼ା ଉପରେ ଯେତେବେଳେ କରୁଥିଲି, ଲୋକଙ୍କୁ ବହୁତ ପସନ୍ଦ ଆସିଲା।
ଇନସଲ୍ଟ ଆଉ ରୋଷ୍ଟ ପାର୍ଥକ୍ୟ କ'ଣ?
ରୋଷ୍ଟିଂ ହେଉଛି ଗୋଟେ ଆପଣଙ୍କର ଭୁଲଟାକୁ ଆମେ ଗୋଟେ ଭୁଲ ମାଧ୍ୟମରେ ଦେଖେଇବା, ଆଉ ଇନସଲ୍ଟ ହେଉଛି ଯୋଉଟାକି ଆପଣ ଭୁଲ, ଆମେ ସେଇଟାକୁ ଆଉ ଟିକେ ଅଧିକ ନିନ୍ଦନୀୟ ଭାବେ ଦେଖିବୁ।
କଣ୍ଟେଣ୍ଟ କ୍ରିଏଟର ମାନଙ୍କ ଉଚିତ ସମ୍ମାନ କ'ଣ ଗଞ୍ଜାମରେ ମିଳେ?
ନିହାତି ମିଳେ, କିନ୍ତୁ ସେଇ ପରିମାଣର ମିଳିପାରେନି ଯୋଉ ପରିମାଣରେ ଭୁବନେଶ୍ୱର, କଟକ ଆଦି ଜାଗାରେ ହୁଏ, ସେଇ ପରିମାଣରେ ଏଠି ନାହିଁ।
ବର୍ତ୍ତମାନ ଏଇ ମାସର ଆଲୋଚନାର ଅତ୍ୟଧିକ ଆଲୋଚନାର ବିଷୟବସ୍ତୁ କ'ଣ?
ଯୋଉଟାକି ବର୍ତ୍ତମାନ ଟାଇମରେ ଅଛି, ମୁଁ କହିବାକୁ ଗଲେ ଆମର ଯୋଉ ଓଡ଼ିଶାରେ ବହି ପୁସ୍ତକରେ ଦେଖିଥିବେ ବହୁତ ଗୁଡ଼ିଏ ଏପଟ ସେପଟ ହେଇଛି, ମାନେ ବ୍ରହ୍ମପୁର ଜିଲ୍ଲା ହେଇଯାଇଛି, ବହୁତ ଗୁଡ଼ିଏ ଆମର ବିଧାନସଭାର ଚିତ୍ର ବଦଳରେ ଅଲଗା ଜାଗାର ଡେଲି ଟପିକ୍ ରୁହେ କି ନ୍ୟୁଜ୍ ଆପଣ ଯଦି ଦେଖିବେ ତ।
ସତରେ କ'ଣ ଜଣେ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବ ତେବେ କ'ଣ ସତରେ ତାର ପଇସା କମେଇ ପାରିବ?
ନିହାତି, ମୁଁ ତ କହିବି ଏଥିରେ ଜଣେ କ୍ୟାରିୟର ବି କରିପାରିବ।
ଆପଣ ଆଜି ପର୍ଯ୍ୟନ୍ତ କେତେ ଟଙ୍କା କମେଇଛନ୍ତି?
ଆପଣ ଏଇଟା ପଚାରିଲେ, କିନ୍ତୁ ଏଇଟା ମୁଁ ନୁହଁ, କୋଉ ବି କ୍ରିଏଟର ଡାଇରେକ୍ଟ ଏଇଟା କହିପାରିବେ।
ବ୍ରହ୍ମପୁରର ଏମିତି କିଛି ସମସ୍ୟା ଆପଣ ଆଲୋଚନା କରିଛନ୍ତି ଯାହାକି ବ୍ରହ୍ମପୁରର ବହୁତ ବଡ଼ ଗୋଟେ ସମାଲୋଚନା ସମସ୍ୟା ରହିଛି?
ନିହାତି, ମୁଁ ବହୁତ ଗୁଡ଼ିଏ ଏମିତି ସମାଲୋଚନା କରିଛି, କରିକିରି କିଛିଟା କାରଣ ଯୋଗୁଁ ସେ ଭିଡ଼ିଓ ମଧ୍ୟ ପ୍ରାଇଭେଟ କରିବାକୁ ପଡ଼େ।
ଓଡି ବାବୁ ଗଞ୍ଜାମରେ ନାଁଟି କେତେ ଦୂର ପରିଚିତ?
ସେଗୁଡ଼ା ତ ଲୋକଙ୍କର ଭଲ ପାଇବା।
ଆଗକୁ କ'ଣ ଏମିତି ଓଡି ବାବୁ ନିଜର ଚେଷ୍ଟା ଜାରି ରଖିବେ?
ନିହାତି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ସାକ୍ଷାତକାର ଦ ଗ୍ରେଟ୍ ପଡ଼କାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଯୁବପିଢ଼ି କୁହନ୍ତୁ କିମ୍ବା ଯୁବବର୍ଗ କୁହନ୍ତୁ କିମ୍ବା ଯେକୌଣସି ବୟସର ଲୋକମାନେ ସୋସିଆଲ ମିଡ଼ିଆ ବ୍ୟବହାର କରିଥାନ୍ତି ଏବଂ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ସେମାନେ କିଛିଟା ଅର୍ଥ ଉପାର୍ଜନ କରିପାରିଥାନ୍ତି। ଆଜି ଆମେ ସାକ୍ଷାତକାର କରିବା ଏଭଳି ଏକ ଜଣେ ମଣିଷ, ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି ସୋସିଆଲ ମିଡ଼ିଆରେ କିଛିଟା ବିଷୟବସ୍ତୁ ଯାହାକି ବର୍ତ୍ତମାନ ସମୟର ହାଇଲାଇଟ୍ ହେଉ କିମ୍ବା ଟ୍ରେଣ୍ଡିଂ ଟପିକ୍ ହେଉ, ସେ ପ୍ରକାର ଟପିକ୍କୁ ନେଇ ହାଇଲାଇଟ୍ କରି ସେ ଆଲୋଚନା କରିଥାନ୍ତି, ସମାଲୋଚନା କରିଥାନ୍ତି, ଯାହାକୁ କି ଆମେ ଇଂରାଜୀରେ ରୋଷ୍ଟ କୁହାଯାଏ। ଆଜି ଆମେ ସ୍ୱାଗତ କରୁଛୁ ଯାହାକୁ ଆପଣମାନେ କହିଥାନ୍ତି ଓଡି ବାବୁ ଅରଫ ଦୀପ୍ତାଂଶୁ ଭାଇ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଆଉ ଯେତେବେଳେ ଆପଣ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲେ, ସେତେବେଳେ ଏଇ ମନୋଭାବ ଆପଣଙ୍କ ପାଖକୁ କେମିତି ଆସିଲା?
ଦେଖନ୍ତୁ, ୟୁଟ୍ୟୁବ ଷ୍ଟାର୍ଟ କରିବାଟା ମାନେ ଜଷ୍ଟ ହଠାତ୍ ଏମିତି ନୁହଁ କି କିଛି ଗୋଟେ କରିବା ମାନେ ଏମିତି ଷ୍ଟାର୍ଟ କରନ୍ତି। ଏଇଟା ବହୁତ ହି ପିଲାବେଳୁ ମୋର ଇଚ୍ଛା ଥିଲା, କ'ଣ ଗୋଟେ କିଛି କରିବାର ଅଛି। ଭିଡ଼ିଓ ମାନେ ଯେତେବେଳେ ଟିକଟକ୍ ଚାଲିଥିଲା, ତ କିଛି ଗୋଟେ କରିବା ଇଚ୍ଛା ଥିଲା। ତ ସେଇ ଟାଇମ୍ରୁ କ'ଣ ନା ସମସ୍ତଙ୍କୁ ଟିକେ ଅଲଗା କରିବାର ଥିଲା, କାହିଁକିନା ପ୍ରାୟତଃ ଲୋକ ସମସ୍ତେ କରୁଛନ୍ତି, କିଏ ଗୀତରେ ରିଲ୍ସ, ସେ ସବୁ ଚାଲିଥିବ। ଆଉ ରୋଷ୍ଟିଂ ଦେଖିଲି ଓଡ଼ିଶାରେ ବହୁତ କମ୍ ଲୋକ ଅଛନ୍ତି, ମାନେ ହାତ ଗଣତି ଲୋକ ଅଛନ୍ତି ଯେଉଁମାନେ ବିନା ସ୍ଲାଙ୍ଗସରେ ଭିଡ଼ିଓ ବନାନ୍ତି ଏଇ ଟାଇପ୍ର ରୋଷ୍ଟିଂ କ୍ୟାଟେଗୋରୀ, ଯେଉଁଟାକି ଆପଣ କହିଲେ ସମାଲୋଚନା ଓଡ଼ିଆରେ। ତ ସେଇ ଯୋଗୁଁ ଟିକେ ଭାବିଲି, ଯେମିତି ଆପଣ ଫ୍ୟାମିଲି ସହିତ ଭିଡ଼ିଓ ଦେଖିପାରିବେ, ସେଇ ମୋଟିଭ୍ ନେଇକିରି ଜଣକୁ ହସେଇ ପାରିବି, ସେଇ ମୋଟିଭ୍ ନେଇକି ଷ୍ଟାର୍ଟ କରିଥିଲି।
ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଷ୍ଟାର୍ଟ ହେଲା, ବର୍ତ୍ତମାନ ସମୟରେ ଆପଣଙ୍କ ଚ୍ୟାନେଲରେ ପାଖାପାଖି 35ରୁ 40 ହଜାର ଆପଣଙ୍କର ସବସ୍କ୍ରାଇବର। ଏଇ 0ରୁ 40 ହଜାରର ଯାତ୍ରା କ'ଣ କହିବେ?
ତ ଫାଷ୍ଟ କଥା ହେଉଛି, 0ରୁ 1000 ପର୍ଯ୍ୟନ୍ତ ସେଇ ଯାତ୍ରାଟା ବହୁତ ହି କଷ୍ଟଦାୟକ ଥିଲା। ତାପରେ ଯେଉଁ 10,000 ଥିଲା, 10,000ରୁ 35,000 କେମିତି ଆସିଲା, ଲୋକଙ୍କର ଭଲ ପାଇବା, ସେଇଟା ତ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା। କିନ୍ତୁ ଯେଉଁ ପ୍ରଥମେ 0ରୁ ଆରମ୍ଭ ହେଇକି ଟିକେ ଉପରକୁ ଆସିବେ, ସେଇ ପରିଶ୍ରମଟା ବହୁତ ଅଧିକ ଥିଲା। ତ ସେ ଦିନ କେବେ ଭୁଲି
ଇନସଲ୍ଟ ଆଉ ରୋଷ୍ଟ ପାର୍ଥକ୍ୟ କ'ଣ?
ରୋଷ୍ଟିଂ ହେଉଛି ଗୋଟେ ଆପଣଙ୍କର ଭୁଲଟାକୁ ଆମେ ଗୋଟେ ଭୁଲ ମାଧ୍ୟମରେ ଦେଖେଇ ପାରୁ, ଆଉ ଇନସଲ୍ଟ ହେଉଛି ଯୋଉଟାକି ଆପଣ ଭୁଲଟା ଆମେ ସେଇଟାକୁ ଆଉ ଟିକେ ଅଧିକ ନିନ୍ଦନୀୟ ଭାବେ ଦେଖିବୁ, ସେଇଟା ହେଉଛି ଇନସଲ୍ଟ। କିନ୍ତୁ ରୋଷ୍ଟ ହେଉଛି ଆପଣଙ୍କ ଭୁଲଟାକୁ ଦେଖିକି ଆମେ ସେଇଟାକୁ କେମିତି ଠିକ୍ କରିପାରିବୁ, ସେଇଟା ହେଉଛି ରୋଷ୍ଟ।
କିନ୍ତୁ ଲୋକ ସର୍ବଦା ଏହାକୁ ନେଗେଟିଭରେ ନିଅନ୍ତି। ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରନ୍ତି, କିନ୍ତୁ ବାଲାନ୍ସ କେମିତି କରନ୍ତି?
କମେଣ୍ଟରେ ଯଦି ମୋର 30ଟା କମେଣ୍ଟ ଅଛି କମେଣ୍ଟ ବକ୍ସରେ, ତ 15ଟା ଯଦି ନେଗେଟିଭ ଥିଲେ 15ଟା ପଜିଟିଭ ଥାଉଛି। ତ ନିହାତି ସେଇ ଯେଉଁମାନେ ଆପ୍ରିସିଏଟ୍ କରନ୍ତି, ଭଲ ପାଇଛନ୍ତି, ସେମାନଙ୍କୁ ନିହାତି ଟିକେ
ଓଡି ବାବୁ ଏଭଳି ନାଁ ଦେବାର ଉଦ୍ଦେଶ୍ୟ କ'ଣ?
ଜଷ୍ଟ କମନ୍ ନେମ୍ ମୋର କହିବାକୁ ଗଲେ ବାବୁ, ସମସ୍ତେ ସ୍ନେହରେ ଡାକନ୍ତି। ଆଉ ରିପ୍ରେଜେଣ୍ଟ କରିବାକୁ, ମୋର ଓଡ଼ିଶା ରିପ୍ରେଜେଣ୍ଟ କରିବାକୁ ତ ଓଡି ଗୋଟେ ଦେଇଦେଇଛି, ସେମିତି ଆଉ କିଛି ଏଥିରେ ନାହିଁ।
ଓଡି ବାବୁ, ବର୍ତ୍ତମାନ ସୁଦ୍ଧା ଆପଣ କଣ୍ଟେଣ୍ଟ କ୍ରିଏଟର କ୍ଷେତ୍ରରେ ପାଖାପାଖି କେତେ ପୁରସ୍କାର ଆପଣ ଗ୍ରହଣ କଲେଣି, କେତେ ସମ୍ମାନ ପାଇଲେଣି?
ଯେମିତିକି କହିଲେ କି ଆଜି ପର୍ଯ୍ୟନ୍ତ ମାନେ ଆମର ଗଞ୍ଜାମ ଜିଲ୍ଲାର ବାହାରକୁ ଯାଇନି, କିନ୍ତୁ ଯାହା ବି ଆପ୍ରିସିଏସନ୍ ମିଳିଛି, ଯାହା ବି ପୁରସ୍କାର ଆପଣ କହୁଛନ୍ତି, ସେଗୁଡ଼ା ଆମ ଗଞ୍ଜାମ ଜିଲ୍ଲାରେ ହେଇଛି। ଆଉ ବହୁତ ଜାଗାରୁ, ସେମିତି ତ କହିବେନି, ବହୁତ ଜାଗାରୁ ମାନେ ହେଲାଣି, ଯାହା ବି ଆପଣଙ୍କ ଭଲ ପାଇବା।
ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ସମ୍ମାନ ମିଳେ, ଉଚିତ ସମ୍ମାନ ମିଳେ, ସେଇଭଳି ଭାବରେ ଉଚିତ ମର୍ଯ୍ୟାଦା, ଉଚିତ ସମ୍ମାନ କ'ଣ ଗଞ୍ଜାମରେ ମିଳେ?
ନିହାତି ମିଳେ, କିନ୍ତୁ ସେଇ ପରିମାଣର ମିଳିପାରେନି। ଯେଉଁ ପରିମାଣରେ ଭୁବନେଶ୍ୱର, କଟକ ଆଦି ଜାଗାରେ ହୁଏ, ସେଇ ପରିମାଣରେ ଏଠି ନାହିଁ, କିନ୍ତୁ ମିଳେ। ତା ବୋଲି ମୁଁ ତ କହିପାରିବି ଟୋଟାଲ ନାହିଁ, କିନ୍ତୁ ଅଛି।
ଆଜିକାଲି ମିଡ଼ିଆରେ ଆପଣ ଦେଖିବେ, ଯିଏ ବି ଗୋଟିଏ ଭିଡ଼ିଓ କରି ପୋଷ୍ଟ କରିଦିଏ, ସେଇ କଣ୍ଟେଣ୍ଟ କ୍ରିଏଟର ହୋଇଯାଏ। ଯେକୌଣସି ସମାଗମରେ ସେ ଯୋଗ ଦେଇ ପୁରସ୍କାର ପାଇଯାଏ। ଏ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଏ ବିଷୟରେ?
ମାନେ ଆପଣ କଣ୍ଟେଣ୍ଟ କ୍ରିଏଟର ମାନେ ଯୋଉଟା ରହିଲେ ୟୁଟ୍ୟୁବ ପାଇଁ, ଆଉ ଯୋଉ ରିଲ୍ସ କରୁଛନ୍ତି, ଆମେ ସେମାନଙ୍କୁ ହଠାତ୍ କଣ୍ଟେଣ୍ଟ କ୍ରିଏଟର ଏଜ୍ ନେଇପାରିବାନି, କାହିଁକିନା ଗୋଟିଏ 60 ସେକେଣ୍ଡର ରିଲ୍ସ, ତା ଭିତରେ ଯଦି ସେତିକି ଗୋଟେ ଇନପୁଟ୍ ହେଇନଥିବ ଜିନିଷଟାକୁ, ତ ଆମେ ହଠାତ୍ ସେଇଟାକୁ କଣ୍ଟେଣ୍ଟ କ୍ରିଏଟର ବୋଲି ନେଇପାରିବାନି। ସେମାନଙ୍କୁ କୁହାଯାଏ ଇନଫ୍ଲୁଏନ୍ସର, ଯେଉଁମାନେ କି ରିଲ୍ସ କ୍ୟାଟେଗୋରୀ ରହିଲେ।
ଅତ୍ୟଧିକ ଆଲୋଚନାର ଶୀର୍ଷକରେ ଥିବା ବିଷୟବସ୍ତୁକୁ ଆପଣ ନେଇ ଭିଡ଼ିଓ କରନ୍ତି।
ହଁ।
ଯଦି ଆମେ ଦେଖିବା, ବର୍ତ୍ତମାନ ଏଇ ମାସର ଆଲୋଚନାର ଅତ୍ୟଧିକ ଆଲୋଚନାର ବିଷୟବସ୍ତୁ କ'ଣ?
ଯୋଉଟାକି ବର୍ତ୍ତମାନ ଟାଇମ୍ରେ ଅଛି, ମୁଁ କହିବାକୁ ଗଲେ ଆମର ଯୋଉ ଓଡ଼ିଶାରେ ବହି ପୁସ୍ତକରେ ଦେଖିଥିବେ ବହୁତ ଗୁଡ଼ିଏ ଏପଟ ସେପଟ ହେଇଛି, ମାନେ ବ୍ରହ୍ମପୁର ଜିଲ୍ଲା ହେଇଯାଇଛି, ବହୁତ ଗୁଡ଼ିଏ ଆମର ବିଧାନସଭାର ଚିତ୍ର ବଦଳ ଅଲଗା ଜାଗାର ଡେଲି ଟପିକ୍ ରୁହେ କି ନ୍ୟୁଜ୍ ଆପଣ ଯଦି ଦେଖିବେ ତ ବହୁତ ଗୁଡ଼ିଏ ଏମିତି ଆସେ।
ଲୋକମାନେ ସୋସିଆଲ ମିଡ଼ିଆରେ ଅଧିକ ନେଗେଟିଭ ୱାର୍ଡ଼, ସ୍ଲାଙ୍ଗସକୁ ପସନ୍ଦ କରନ୍ତି, ଆଉ ଯେଉଁ ଲୋକ ଏହା ୟୁଜ୍ କରେ ତାର ଆଇଡ଼ିରେ ଅଧିକ ଫଲୋଅର୍ସ ଯାଇଥାଏ, ଭ୍ୟୁ ଯାଇଥାଏ। ଏ ଉପରେ କ'ଣ କହିବେ?
ପ୍ରାୟତଃ ଲୋକ ସ୍ଲାଙ୍ଗସ୍ କୁହନ୍ତି, ସ୍ଲାଙ୍ଗ ଶୁଣନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ନୁହଁ। ଯଦି ଆପଣ ସ୍ଲାଙ୍ଗସ୍ ଭିଡ଼ିଓ ଦେଖୁଛନ୍ତି, ଯଦି ଇଚ୍ଛା ଥିବ ଆପଣ ଗୋଟେ କର୍ଣ୍ଣରକୁ ଯାଇକିରି ଏକୁଟିଆ ସିନା ଶୁଣିବେ, ସମସ୍ତ ଆଗେ ଶୁଣିବେ।
କିନ୍ତୁ ଦର୍ଶକମାନେ ସେମାନଙ୍କୁ ହିଁ ଫଲୋ କରୁଛନ୍ତି ଆଉ ସେମାନଙ୍କର କଣ୍ଟେଣ୍ଟ ହିଁ ଦେଖୁଛନ୍ତି। ଦର୍ଶକମାନଙ୍କୁ କେମିତି ବୁଝେଇ ହେବ?
ନିଜେ ବୁଝିଯିବେ ଯେ ଏଇ ଲୋକଟା ଠିକ, ଏଇ ଲୋକଟା ଭୁଲ। ଯଦି ଆପଣ ସ୍ଲାଙ୍ଗସ୍ କହିକିରି ଗୋଟେ ଠିକ ଜିନିଷଟା କହୁଛନ୍ତି, ତ ଲୋକମାନେ ଆପଣଙ୍କର ଠିକ ହିଁ। ସ୍ଲାଙ୍ଗସ୍ କୁହନ୍ତୁ କି ନ କୁହନ୍ତୁ, ସେଇଟା ଦେଖିବେ।
ଆପଣଙ୍କ ସମାଲୋଚନା ଟପିକ୍ ଭିତରେ ସବୁଠାରୁ ଆପଣଙ୍କୁ ହାଇଲାଇଟ୍ କରିଥିବା ଟପିକଟି?
ବର୍ତ୍ତମାନ ଟାଇମରେ ଆମର ରୋଷେଇ ଘରେ ଯୋଉ ହୁଏ ଏକ୍ସପେରିମେଣ୍ଟ, ମାନେ ବିନା ମାଛରେ ମାଛ ତରକାରୀ, ବିନା ଅଣ୍ଡାରେ ଅଣ୍ଡା ତରକାରୀ, ଯୋଉ ପନିର ତରକାରୀ ବିନା ପନିରରେ, ଏଗୁଡ଼ା ବହୁତ ଚାଲିଥିଲା। ତ ଏଗୁଡ଼ା ଉପରେ ଯେତେବେଳେ କରୁଥିଲି, ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ତାପରେ ଧୀରେ ଧୀରେ ଲୋକଙ୍କୁ
ସତରେ କ'ଣ ଜଣେ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରୁ ଯଦି କନଷ୍ଟାଣ୍ଟ ଲାଗି ରହେ, ତେବେ କ'ଣ ସତରେ ତାର ପଇସା କମେଇ ପାରିବ?
ନିହାତି, ମୁଁ ତ କହିବି ଏଥିରେ ଜଣେ କ୍ୟାରିୟର ବି କରିପାରିବ।
ଆପଣ ଆଜି ପର୍ଯ୍ୟନ୍ତ କେତେ ଟଙ୍କା କମେଇଛନ୍ତି?
ଆପଣ ଏଇଟା ପଚାରିଲେ, କିନ୍ତୁ ଏଇଟା ମୁଁ ନୁହଁ, କୋଉ ବି କ୍ରିଏଟର ଡାଇରେକ୍ଟ ଏଇଟା କହିପାରିବେନି ଯେ ମୁଁ ଏତିକି ଟଙ୍କା କମେଇଛି। ତ ସେଇଗୁଡ଼ା ହଠାତ୍ କହିବେନି। ହଁ, କମେଇଛି ନିଶ୍ଚୟ।
ଘର ଲୋକଙ୍କର କ'ଣ ସପୋର୍ଟ ରହିଛି?
ସବୁ ପ୍ରତ୍ୟେକ କ୍ଷେତ୍ରରେ ତ ଘର ଲୋକଙ୍କ ସପୋର୍ଟ ନଥାଏ, କିନ୍ତୁ ବର୍ତ୍ତମାନ ଟାଇମରେ ସପୋର୍ଟ ଅଛି, କାହିଁକି ନା ଗୋଟେ ଷ୍ଟେଜ୍ ଆସିସାରିଲା ପରେ ନିହାତି ସମସ୍ତେ ସପୋର୍ଟ କରନ୍ତି ତ।
କିଛିଟା ଭିଡ଼ିଓ କରିବାକୁ ହେଲେ କିଛି ପଇସା ଇନଭେଷ୍ଟମେଣ୍ଟ କରି କିଛି ଗୋଟେ ନିହାତି ସେଟଅପ୍ ଅଣାଯାଏ। ସେଥିପ୍ରତି କ'ଣ କହିବେ ସମସ୍ତ କ୍ରିଏଟର ମାନଙ୍କୁ?
ଫାର୍ଷ୍ଟ କଥା କହିବି, ଯେଉଁମାନେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେବଳ ଗୋଟେ ମୋବାଇଲ ହିଁ ଯଥେଷ୍ଟ।
ବ୍ରହ୍ମପୁରର ଏମିତି କିଛି ସମସ୍ୟା ଆପଣ ଆଲୋଚନା କରିଛନ୍ତି, ଯାହାକି ବ୍ରହ୍ମପୁରର ବହୁତ ବଡ଼ ଗୋଟେ ସମାଲୋଚନା ସମସ୍ୟା ରହିଛି?
ନିହାତି, ମୁଁ ବହୁତ ଗୁଡ଼ିଏ ଏମିତି ସମାଲୋଚନା କରିଛି, ଆଉ କରିକିରି କିଛିଟା କାରଣ ଯୋଗୁଁ ସେ ଭିଡ଼ିଓ ମଧ୍ୟ ପ୍ରାଇଭେଟ୍ କରିବାକୁ ପଡ଼େ। ଆପଣ ଜାଣିଥିବେ, ଆମର ମଝିରେ ଗ୍ୟାଙ୍ଗ ରେପ୍ ହେଇଥିଲା କି ବ୍ରହ୍ମପୁରର କିଛିଟା ପଲିଟିକାଲ ନ୍ୟୁଜ୍ ସେ ଉପରେ କରିଥିଲି, ତ କିଛିଟା କାରଣ ଯୋଗୁଁ ପ୍ରାଇଭେଟ୍ ଅଛି।
ଆପଣ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ସମାଲୋଚନା କରନ୍ତି?
ନିହାତି।
ଏସବୁ ସମାଲୋଚନା ନେଇ କେବେ ଆପଣଙ୍କୁ କାହାର କିଛି ଧମକ କିମ୍ବା କଲ୍ ଆସିନି ଯେ ଭିଡ଼ିଓ ଡିଲିଟ୍ କରିଦେବା ପାଇଁ?
ସେଟା ତ ନିହାତି ଆସିବ ଆଜ୍ଞା, ଆମେ ବହୁତ ଏଗୁଡ଼ା ସମ୍ମୁଖୀନ କରିଛୁ।
ଓଡି ବାବୁ ଗଞ୍ଜାମରେ ନାଁଟି କେତେ ଦୂର ପରିଚିତ?
ସେଗୁଡ଼ା ତ ଲୋକଙ୍କର ଭଲ ପାଇବା।
ଆଗକୁ କ'ଣ ଏମିତି ଓଡି ବାବୁ ନିଜର ଚେଷ୍ଟା ଜାରି ରଖିବେ?
ନିହାତି ନିହାତି, ଚେଷ୍ଟା ତ ଜାରି ରହିବ।
ସୋସିଆଲ ମିଡ଼ିଆରୁ ଇନକମ୍ ସମାଜ ସେବାରେ କିଛି ବିନିଯୋଗ ହେଇଛି?
ସମାଜ ସେବାରେ କହିବାକୁ ଗଲେ, ଦେଖିବାକୁ ଗଲେ ଯେଉଁମାନେ କି କିଛି ଲୋକଙ୍କୁ ଖାଇବା ହେଇଗଲା, ସେମିତି ହିଁ କରିଛି। ଆଉ ସମାଜ ସେବା କ'ଣ, ଯାହା ବି
ସମାଲୋଚନା କରନ୍ତି, ଲୋକମାନଙ୍କର କ'ଣ ମତାମତ ଆସେ? ଯେଉଁମାନଙ୍କ ଭିଡ଼ିଓକୁ ନେଇ କରନ୍ତି, ୟୁଟ୍ୟୁବରେ କ'ଣ ଆସେ comment?
ସେମାନେ ତ କହିବାକୁ ଗଲେ ଯେଉଁମାନଙ୍କୁ ସମାଲୋଚନା କରିଛି ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଆପ୍ରିସିଏଟ୍ ଆସିଛି। ସେମାନେ ନିଜେ ମେସେଜ କରନ୍ତି, ବହୁତ ହି ବଢ଼ିଆ ହେଇଛି। ବାସ୍, ହାତ ଗଣତି କିଛିଟା ଲୋକ ଅଛନ୍ତି ଯେଉଁମାନେ ଟିକେ ନେଗେଟିଭ ଦେଇଛନ୍ତି କମେଣ୍ଟ, ନହେଲେ ବାକି ଭଲ।
ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କେଉଁଠାରୁ ଅଧିକ ଅତି ସହଜରେ ପଇସା ଇନକମ୍ କରିବେ?
ଅତି ସହଜରେ ଯଦି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଇନଷ୍ଟାଗ୍ରାମ। ଯଦି ଭାଇରାଲ ହେଇଯାଆନ୍ତି ତ ଅଲଗା ଥ୍ରୁରୁ ପ୍ରମୋସନ୍ ହଉ କି ଯାହା ବି କହିଲେ, ସେଥିରୁ ପଇସା ଆସିପାରେ।
ବ୍ରହ୍ମପୁରରେ ଜଣେ କଣ୍ଟେଣ୍ଟ କ୍ରିଏଟର କ'ଣ ଉଚିତ ତାର ମୂଲ୍ୟ ପାଇପାରେ କିମ୍ବା ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିପାରେ, ଯେଉଁଠିକି ତାକୁ ସମ୍ମାନିତ କରାଯାଏ କିମ୍ବା ପୁରସ୍କୃତ କରାଯାଏ?
ସମସ୍ତେ କେବେ ଯାଇପାରିବେନି। ଯେଉଁମାନେ ଟିକେ ଅଧିକ ଉପରକୁ ଗଲେ ସେମାନେ ହିଁ ଯାଇପାରିବେ, କିନ୍ତୁ
ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରନ୍ତି?
ଲୋକଙ୍କୁ ହ୍ୟାଣ୍ଡେଲ କିଛି ନୁହଁ, ଲୋକଙ୍କର କମେଣ୍ଟ ପଢ଼େ, ଲୋକଙ୍କର ଯେଉଁଟାକି ଏଇ ଟପିକ୍ ଉପରେ ଟିକେ ଭିଡ଼ିଓ ବନା, ତ ସେମାନଙ୍କର ଟିକେ କଥା ଶୁଣେ, ତ ସେମାନଙ୍କର ଭଲ ପାଇବା ସବୁ ଦେଖେ, ଯାହା ଯଦି
ଯୁବବର୍ଗକୁ ଆପଣ କ'ଣ କହିବାକୁ ଚାହିଁବେ, ସଜେସନ୍ କ'ଣ ଦେବେ, ଯେଉଁମାନେ ନୂଆରେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି କିମ୍ବା ଭିଡ଼ିଓ ବନାଉଛନ୍ତି?
ଦେଖନ୍ତୁ, ଆପଣ ଯଦି ହଠାତ୍ ପଇସା କମେଇବା ପାଇଁ ଆସୁଛନ୍ତି କଣ୍ଟେଣ୍ଟ କ୍ରିଏଟର ଲାଇନ୍, ୟୁଟ୍ୟୁବ୍ ହଉ କି ଯାହା ବି, ତ ଭୁଲରେ ବି ଆସନ୍ତୁନି। ଯଦି ଆପଣଙ୍କ ପାଖରେ ସେତିକି ସମୟ ଅଛି, ସେତିକି ଟାଇମ୍ ଦେଇପାରିବେ, କାହିଁକିନା ଏଥିରୁ ପଇସା କମାଇବା ପାଇଁ ଆଟଲିଷ୍ଟ ଆପଣଙ୍କୁ 4ରୁ 5 ମାସ ଲାଗେ।
ପାଠପଢ଼ାରେ ବାଧା ସୃଷ୍ଟି ହେଇଛି?
ପାଠପଢ଼ା ଯେଉଁ କହିଲେ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଆପଣ ନିଜେ କେତିକି କରିକିରି, ମାନେ ପାର୍ଟ ଟାଇମ୍ କରୁଛନ୍ତି କି ଫୁଲ୍ ଟାଇମ୍ କରୁଛନ୍ତି, ପାଠପଢ଼ାକୁ କେତିକି ଟାଇମ୍।
ନିହାତି ଭାବରେ ଆଜି ଆମେ କିଛି ଶୁଣିଲେ କିଛି ସୋସିଆଲ ମିଡ଼ିଆର କଥା। ଯେହେତୁ ଓଡି ବାବୁ ଜଣେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଆମେ ସେ ଉପରେ ମଧ୍ୟ ଆଲୋଚନା କଲେ। ଏଭଳି ଭାବରେ ନୂତନ ଅଧ୍ୟାୟରେ ଆମେ ଦେଖିବା ନୂଆ ପ୍ରତିଭା। ନମସ୍କାର, ଜୟ ଜଗନ୍ନାଥ।